ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେମାନେ ସମସ୍ତେ ଚାହୁଁଛେ କି ଗୋଟେ ଗ୍ରାଜୁଏସନ୍ ସରୁ ସରୁ ଗୋଟେ ଜବ୍ କରିବା। ଆମମାନଙ୍କ ଭିତରେ ପ୍ରଶ୍ନ ଉଠୁଛି ଗୋଟେ, ଆପଣମାନେ ଗୋଟେ କ୍ଲାରିଟିରେ ଭାବନ୍ତୁ କି କାହିଁକି ଗୋଟେ ଜବ୍ କରିବା ପାଇଁ ଭାବୁଛେ, ଆମେ ଗୋଟେ ବିଜନେସ୍ କରିବା ପାଇଁ କାହିଁକି ଭାବୁନେ? ଏହାର ଯଦି ଆମେ ଦେଖିବା, ବହୁତ ଗୁଡ଼ିଏ ରିଜନ୍ ଅଛି। ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ଆମେ ଭାବୁଛେ ଗୋଟେ ଫିକ୍ସ ଇନକମ୍ ହେଇଯିବା ଦରକାର, ଲାଇଫ୍ ଗୋଟେ ସେଟଲ୍ ହେଇଯିବା ଦରକାର, ବାସ୍ ଅଫିସ୍ ଟୁ ଘର, ଘର ଟୁ ଅଫିସ୍, ଗୋଟେ କମ୍ଫର୍ଟ ଜୋନ୍ ହେଇଯିବା ଦରକାର, ରିସ୍କ ଟିକେ କମ୍ ହେବା ଦରକାର। କାରଣ ଯଦି ଆମେ ଦେଖିବା, compare to business to job, business ଟିକେ ଅଧିକା ରିସ୍କ ହୁଏ। ଥାର୍ଡ଼, ଏକ୍ସପିରିଏନ୍ସ। ବହୁତ ଗୁଡ଼ିଏ ଶିକ୍ଷାର୍ଥୀମାନଙ୍କ ପାଖରେ ଏତେ ଏକ୍ସପିରିଏନ୍ସ ନଥାଏ ଗୋଟେ ନୂଆ ଷ୍ଟ୍ରକ୍ଚରରୁ ଗୋଟେ ବିଲ୍ଡ କରିବା ଗୋଟେ କମ୍ପାନୀ। ଫ୍ୟାମିଲି ଆଣ୍ଡ ସୋସାଇଟି, ମାନେ ଆପଣ ଯଦି ଦେଖନ୍ତୁ ଟିକେ, ଯଦି ଆପଣ ଗ୍ରାଜୁଏସନ୍ ସାରିଦେବେ, ଜବ୍ ପିଲାମାନେ କଲେଣି, ତାଙ୍କ ପୁଅ ଇଏ କଲାଣି, ତାଙ୍କ ପୁଅ ସେଇଆ କଲାଣି। ଲାଷ୍ଟ କଥା ହେଉଛି କି ଫାଇନାନ୍ସିଆଲ। ଆମେ ଗୋଟେ ଏତେ ଫାଇନାନ୍ସିଆଲ ସିକ୍ୟୁର ନାହିଁ କି ଗୋଟେ ବିଲ୍ଡ କଲା ବେଳକୁ ଗୋଟେ ବିଜନେସ୍କୁ ବିଜନେସ୍ ଟିକେ ଅଧିକା ଖର୍ଚ୍ଚ ହୁଏ, ଅଧିକା ସମୟ ଲାଗେ, ଯାହାଦ୍ୱାରା କି ଗୋଟେ ସକ୍ସେସଫୁଲ୍ ଲିଡ୍ ଏବଂ ବିଲ୍ଡ କଲା ବେଳକୁ। ତ ଆଶା କରୁଛି କି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ନିହାତି ଭାବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ ଯଦି ଆପଣଙ୍କୁ ଭଲ ଲାଗିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।